ଆମର ଅନ୍ନପ୍ରସନ୍ନ।
ଜାକି କରି ଦେ, ଘିଚି ଦିଅ, ଘିଚି କରି ଦେ।
ମୁଇଁ ପରୀକ୍ଷା ଦଉଛେ ବାବୁ, କପି ଲେଖୁଛେ, ମତେ ଦେବା।
ଡେରି ଲାଗୁଛେ।
ଆମର ଯେନ୍କି ଚୂଡ଼ାକରଣ ଉତ୍ସବ ପାଳନ କରୁଛନ୍ ଆମର କର୍ତ୍ତା ମହାଶୟ।
ହଁ ହଁ ହଁ। ହଇ ହଇ। ଲାଲ ଡଟ୍ ନାଇଁ ଲେଖିଛନ୍ ଯେନ୍।
ଲାଲ ଡଟ୍ ନା ଲେଖିଛନ୍, ସବକର କଥା ଯେ କହୁଛନ୍, ମୁଇଁ ଡଣ୍ଟ ଡାକିଛେ, ମୋର କଥା ନେଇ କହ। ହେ ଆଜ୍ଞାଙ୍କର କାଣା ଲେଖିଛନ୍? ଲାଲ ଡଟ୍ ନା ଲେଖିଥିଲେ କର୍ତ୍ତା ଆଜ୍ଞା।
ଆମର କର୍ତ୍ତା ଆଜ୍ଞା, କର୍ତ୍ତା ଆଜ୍ଞା।
ସେତେ କର୍ତ୍ତା ଘର କଥା ତ ନିହାତି ଭାବରେ କହିବାକେ ପଡ଼ବା।
କହିବାକୁ ତ ପଡବା ଗୋ।
ଆଉ ଆମର ଦାଦା ବି 20 ଟଙ୍କା ପ୍ରଦାନ କଲେ।
ବୁଢ଼ା ଲୋକଟା ଆଗେ ଯିବା କେ ଯେ ବେଲେ ବାଟ ଟିକେ ଲମ୍ବା କିନି।
କଲି ଯୁଗରେ ସୁନ୍ଦରୀ ନାରୀ କିଏ?
ହଁ।
ସୁନ୍ଦରୀ ନାରୀ କେତେ ଅଛନ୍?
ଏ ମା।
କଟରିନା, କରୀନା, ଦିବ୍ୟ ଭାରତୀ,
ହଁ।
ରାନୀ ମୁଖର,
ନାନୀ ମୁଖର୍ଜୀ, ଆଗ ପୂର୍ବର ହିରୋଇନ ମାନେ।
କାଜଲ,
ଏ ମା, ହେ କଥା ମୁଇଁ କହିମି।
ରେଖା।
ଯେ ଯଦି ଆମର ଇ କଲି ଯୁଗେ ଗୋ ଭଲ ଡ୍ରେସ୍ ଫ୍ରେସ୍ ଟିକେ ହେଇଛନ୍ ତ କାଣା ଚାଲୁଛେ, ଜିନ୍ସ ଫିନ୍ସ ଟିକେ ଲଗେଇଥିବା, ଭଲ କରି ବାଲ ବୁଲା ଟିକେ ମୁକୁଲା କରି ଛାଡ଼ିଥିବା, ଗୋଲାପ ଫୁଲ ଗୋଟେ ଖୋଜିଥିବା ଆଉ ଲିପଷ୍ଟିକ୍ ଟିକେ ମାରିଥିବା ବେଲେ ସେଟା ସୁନ୍ଦରୀ।
ନାଇଁ, କଲିଯୁଗରେ ପ୍ରକୃତି ସୁନ୍ଦରୀ ନାରୀ କିଏ ଜାଣିଛ?
କିଏ ଗୋ?
ସୁନ୍ଦର ଦିଶୁଥିଲେ ସୁନ୍ଦରୀ ନାରୀ ନୁହେଁ।
ହଁ ହଁ।
ଆର୍ କି ହେ ବସୁଆ ପଶିଲେ,
ହଁ ହଁ।
ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ।
ହଏ ହଏ।
ଆର୍ ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ସ୍ୱାମୀ ସେବା ନ କରିଲେ, କି ହେ ବସୁଆ ପଶିଲେ।
ଘରୁଣୀ ଥିଲେ। ହଁ ହଁ। ସ୍ୱାମୀ ସେବା ନ କରିଲେ
ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ।
ନାମ ନ ଜପିଲେ କିଏ ବସୁଆ ପଶିଲେ।
ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ କି ହେବ ସ୍ୱାମୀ ସେବା ନ କଲେ।
ହଁ ହଁ। ନ କରିଲେ।
ଯେତେ ସୁନ୍ଦର ବହ ହେଇଥାଉ, ଯେତେ ସୁନ୍ଦରୀ ଦିଶୁଥାଉ, ଯେତେ ଟଙ୍କାର ଶାଢ଼ୀ ପିନ୍ଧିଥାଉ, ଯେତେ ଟଙ୍କାର ସୁନା ଗହଣା ପିନ୍ଧିଥାଉ,
ହଏ ହଏ।
ହଁ ହଁ।
ପିନ୍ଧିଥାଉ ଗୋ।
ଯଦି ନିଜର ଶ୍ୱଶୁରକେ ସେଇ ଝିଅ ଯଦି ବାପା ବୋଲି କରି ନି ମାନୁଥିବା,
ହଇ ଗୋ।
ହଁ।
ନିଜର ଶାଶକେ ସେଇ ଯଦି ମା ବୋଲି ନି ମାନୁଥିବା, ନିଜର ନନ୍ଦନକେ ସିଏ ଯଦି ଭଉଣୀ ବୋଲି କରି ନି ମାନୁଥିବା, ନିଜର ଦିଅରକେ ସେ ଯଦି ଭାଇ ବୋଲି କରି ନି ମାନୁଥିବା, ସେ ଯେତେ ସୁନ୍ଦରୀ ହେଇଥିଲେ ବି ସେ ସୁନ୍ଦରୀ ନାରୀ ନୁହେଁ ସେ।
ମା ବୋଲ। ହଏ। ଭଉଣୀ। ହଏ। ନେ ମାନୁଥିବା ବୋଲେ
ହଁ।
ନୁହେଁ ସେ।
ଯଦି ଯେନ୍ ଟୋକେଲ କାଲି ହେଇଥାଉ କି ଅସୁନ୍ଦରୀ ବି ଦିଶୁଥାଉ,
ହଇ ଗୋ।
ହଁ ହଁ।
ନିଜର ଶାଶ ଶ୍ୱଶୁରକେ ଯଦି ମା ପରି କରି ସେ ଯଦି ମାନି ପାରବା
ହଁ ହଁ।
ପାରବା।
ବୋଲେ ପ୍ରକୃତ କଲି ଯୁଗରେ ସେ ଏକା ସୁନ୍ଦରୀ ସ୍ତ୍ରୀ।
ନାରୀ ଗୋ।
ଯାର ଗୁଣ ଥାଏ ତାକୁ ସୁନ୍ଦରୀ ସ୍ତ୍ରୀ ବୋଲିକରି ତୁଳନା କରାଯାଇଛି।
ହଁ।
ହଁ ହଁ।
କୁହାଯାଏ।
ବୁଝିପାରୁଛ?
ହଁ ହଁ।
ତାପରେ ଆମର କର୍ତ୍ତା ମହାଶୟ ଘରେ ଲାଲ ସାହିର କଥା
ଲାଲ ସାହିଟା କରି ଗୋ।
ଶ୍ୟାମ ଦା ଗୋଟେ ଜୟସନ୍ ଯେ ଜୟସନ୍ ନା ଗୋ ଗାଁ ଗଲା ବୋଲି ଭାଲ ବୁନାଇ
ନେ ଗୋ ଚୁଚୁ ମୂଷା।
ଆମର ସେ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ କବାର।
ହରି ହରି
ହରି ବୋଲ।
ମା ଦକ୍ଷିଣ କାଳୀ ସେ ନବଜାତ ଶିଶୁ ଯାହାର ଚୂଡ଼ାକରଣ ହଉଛି
ବୋଲ।
ହଁ।
ତାର ଅଙ୍ଗରୁ ଦୁଃଖ ଯାଇ ସୁଖ ପ୍ରାପ୍ତ କରନ୍ତୁ, ବୋଲ ଆନନ୍ଦେ କବାର।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ବାଶ୍ଚରଣ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ ବୋଲୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନ୍ଧାର ରାତିରେ
ହଁ।
ହଁ ହଁ।
ଅଚିହ୍ନା କୁନୁଆ
ଅଚିହ୍ନା କୁନୁଆ।
ଅଯୋଗେ ମିଳିଲା ଆସି, ଅନ୍ଧାର ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ହଁ ହଁ ହଁ। ହଁ ହଁ।
ଆମର କର୍ତ୍ତା ଦେଇଛନ୍ ଏଇଟା।
ହଇ।
ଅନ୍ଧାର ରାତିରେ ଅଚିହ୍ନା କନୁଆ ଅଯୋଗେ ମିଳିଲା ଆସି, ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ଆସି।
ସେମାନେ କେବେ ଭାତ ଶାଗ ନେଇ ରାନ୍ଧି, ମାତ୍ର ସେ ଭାତ ଶାଗ ରାନ୍ଧି କରି ତାଙ୍କୁ ଦେଇଛନ୍।
ହଁ ହଁ। ଦେଇଛନ୍।
ସେ ଯେ କନୁଆ ଆସେ ତାକେ କେବେ ଚିହ୍ନିବି ନେଇ, ଅଯୁଗରେ ସେ କନୁଆ ଆସିছে ଆଉ ଇମାନେ ଭାତ ଶାଗ ରାନ୍ଧି କରି ଦେଇଛନ୍, ସେ ଖାଇକରି ଦେଇଛନ୍।
ହଁ ହଁ ହଁ। ଆସିଛେ। ହଁ ହଁ ହଁ।
କିଏ ସେ କନୁଆ କିଏ ଆଉ ସେ ଯେନ୍ ରାନ୍ଧି ବାଢ଼ି କରିଦେଲେ ସେ କିଏ,
ହଁ।
ହଁ ହଁ ହଁ।
ସେ କଥା ବୁଝେଇ
ହଇ ଗୋ।
ଶୁଣ ଶୁଣ ରେ ମୋର ଗେଲେଇ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି ନଣନ୍ଦେ, ଶୁଣୁଥିବେ ସଭାଜନ। ଏକ ଦିନେ କର୍ଣ୍ଣ ରାଜା ଦେଖ ଗର୍ବ କରିଥିଲେ ସେହି ଜାଣ। ଏକ ଦିନେ ରାଜା କର୍ଣ୍ଣ ଗର୍ବ କରିଥିଲେ ଶୁଣ ଦେଇ ମନ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ ନଣନ୍ଦେ, ପ୍ରଭୁ ଦେଖ ନାରାୟଣ। ଭଗବାନ ସବୁ ସହି ପାରସନ୍।
ହଁ।
ନିଜର ମା ହେଇଥିଲେ ବି ଯିଏ ଗର୍ବ କଲେ ଗର୍ବକେ ସହି ନାଇଁ ପାରେ।
ହଇ ଗୋ।
ହଏ।
ତ ଗର୍ବ ଗଞ୍ଜନ ନରହରି,
ହଁ।
ହରି।
ଗର୍ବ ନ ସହନ୍ତି କାହାରି।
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 ଦିନେ ମହାଦାନୀ କର୍ଣ୍ଣ ସମସ୍ତଙ୍କୁ ଦାନ ଦଉଥିଲେ,
ହଁ।
ହଁ ହଁ ହଁ।
ଆଉ ସେମାନେ ମନରେ ଗର୍ବ କଲେ
କଲେ ଗୋ।
ହଁ ହଁ।
ଯେ ମୋ ଠାରୁ ଆଉ କିଏ ଦାନ ଦେଇ ନାଇଁ ପାରେ, ମୋ ଠାରୁ ଅଧିକ ଦାନ।
ହଁ ହଁ।
ଯେତେବେଳେ ଦାନ କରି କରି ଗର୍ବ କଲେ ମହାଦାନୀ କର୍ଣ୍ଣ, ପ୍ରଭୁ ନାରାୟଣ ରାତ୍ର କାଳରେ ଶୋଇଛନ୍ ଆଉ ଚିନ୍ତା କଲେ, କର୍ଣ୍ଣ ଦାନ କରି କରି ଏତେ ଗର୍ବ ହେଇଗଲାଣି, ତାର ଗର୍ବକେ ଚୁନା କରିବା ପାଇଁ ନିଶ୍ଚିନ୍ତ ଭାବରେ ମୋତେ ପରୀକ୍ଷା କରିବା ପାଇଁ ପଡ଼ବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ଚିନ୍ତା
ହଁ ହଁ। କ୍ୟା ବୋଲି?
ହଁ
କଲେ।
ହଁ ହଁ ହଁ।
ହଁ।
ଆଗ ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ, ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ ମହାଦାନୀ କର୍ଣ୍ଣପୁରକୁ ଆସିଲେ, ମହାଦାନୀ କର୍ଣ୍ଣପୁରକୁ ଆସିଲେ ନଣନ୍ଦେ, ଶୁଣୁଥାଅ ମନ ଦେଇ, ନଣନ୍ଦେ ଶୁଣୁଥାଅ ମନ ଦେଇ। ତ ଭଗବାନ ମହାଦାନୀ କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ଛଦ୍ମ ବେଶ ବେଲେ ବ୍ରାହ୍ମଣ ବେଶ ଧାରଣ କଲେ
ହଁ। ହଇ ଗୋ।
ହଁ ହଁ ହଁ।
ଆଉ କର୍ଣ୍ଣ ଘରକେ ପହଞ୍ଚିଛନ୍।
ହଁ ହଁ।
ପହଞ୍ଚିଛନ୍।
ତ କର୍ଣ୍ଣ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଅତି ଖୁସି ହେଇଗଲା।
ହଁ।
ଅତିଥି ଦେବ ଭବ, ଘରକେ ଯେନ୍ତା ଅତିଥି ଆସିଲେ ବି ସେଟା ଭଗବାନ ସଙ୍ଗେ ସମାନ।
ଦେବ। ହଁ ହଁ ହଁ।
ସମାନ।
ସମାନ ଗୋ।
ତ ବ୍ରାହ୍ମଣଙ୍କୁ ଗୋଟେ ଜାଗାରେ ବସାଲେ ଆଉ ପ୍ରଭୁ ତମକୁ କାଣା ଦରକାର ବୋଇଲେ।
ହଁ ହଁ।
ହଁ।
ତ ପ୍ରଭୁ କହିଲେ, ତୁମର କଥା ମୁଇଁ ବହୁତ ଶୁଣିଛେ,
ହଇ ଗୋ।
ହଁ ହଁ।
ତୁମେ ପରେ ଯେ ଯାହା ଯାହା ମାଗସି ତାହା ଦାନ କରସ,
ହଁ ହଁ।
ବର୍ଷ।
ମତେ ବି ଗୋଟେ ଜିନିଷଟେ ଦରକାର ଅଛି, କିନ୍ତୁ ମୁଇଁ ତୁମେ ସତ୍ୟ କଲେ ଯାଇକରି ମାଗବି ବୋଇଲେ।
ହଇ ଗୋ। ହଁ।
ତ ଠିକ ଅଛି ପ୍ରଭୁ, ଯେହେତୁ ବ୍ରାହ୍ମଣ ଗୋସାଇଁ ମୋର ଘରକେ ଆସିଛନ୍, ସମସ୍ତଙ୍କୁ ତ ମୁଇଁ ଦାନ କରିଛେ, ବ୍ରାହ୍ମଣଙ୍କୁ ଦେଇ ପାରେ, ଠିକ ଅଛି, ମୁଇଁ ଶଙ୍ଖରେ ପାଣି ଛୁଇଁ କରି ସତ୍ୟ କରୁଛେ।
ହଁ ହଁ।
ସତ୍ୟ କରୁଛେ।
ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କାଣା ମାଗିଥିଲେ ଜାଣିଛ?
ହଁ ହଁ।
କାଣା ମାଗିଥିଲେ?
କାଣା ଗୋ?
ଆଗୋ ତୁମ ରସରୁ ସେ ବିଶିକେଶନ ହୋଇଛି ସେହୁ ଜନମ।
ଏ।
ତୁମ ରସରୁ ସେ ବିଶିକେଶନ ହୋଇଛି ଦେଖ ଜନମ।
ସୁଜନେ ଶୁଣ ଦେଇ କରି ମନ। ତ ଯେତେବେଲେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କେନ୍ତା କଲେ?
ହଁ।
ତୁମର ଅରସରୁ ପଦ୍ମାବତୀ ରାନୀ ଗର୍ଭରୁ ଯେ ଶିଶୁ ଜନ୍ମ ହେଇଛି,
ହଁ ହଁ
ହଁ ହଁ।
ବିଶିକେଶନ, ତାକେ କାଟି କରି ରାନ୍ଧି କରି ମତେ ଦିଅ, ମୁଇଁ ଖାଇମି।
ହଇ ଗୋ। ହଁ। ହଇ।
ଯେତେବେଲେ ସତ୍ୟ କରିଛନ୍ ମହାରାଜା ଏବଂ ମହାରାଣୀ,
ହଁ ହଁ ହଁ
ହୁଁ ହୁଁ।
ଯଦି ଭଗବାନଙ୍କ କଥା ଯଦି ନେଇ ରଖିବେ ବ୍ରାହ୍ମଣର କଥା ବେଲେ ସତ୍ୟ ଭଗ୍ନ ହେଇଯିବେ।
ହେଇଯିବେ ଗୋ।
ହଇ ଗୋ।
ମୁଇଁ ତ ଦାନ କରିବି ବୋଲିକରି ସତ୍ୟ ପଦ୍ମ ପାଣି ଶଙ୍ଖ ପାଣି ଛୁଇଁ କରି ସତ୍ୟ କରିଛନ୍।
ହଁ ହଁ।
କରିଛନ୍।
ତ ଗୋଟେ କଥା ମନେ ରଖିଥିବ ରାଜା, ତୁମର ପୁଅକେ ଯେତେବେଳେ ତୁମେ କାଟୁଥିବ
ହଇ।
ହଁ ହଁ
ସେତେବେଳେ ତୁମର ଆଖିରୁ ଲୁହ ନେଇ ଆସୁଥିବାର, ଆଉ ସେ ବିଶିକେଶନର ମାଂସକେ ମୁଇଁ ଖାଇକରି
ଲୁହ ନେଇ ବାହାରୁଥିବାର କଥା। ହଁ ହଁ
ହଁ।
ଆଜି ମୁଇଁ ମୋର ଘରକେ ଯିବି, ତେବେ ଯେ କରି ତୁମର ସତ୍ୟ ରକ୍ଷା ହେବା।
ହଁ ହଁ।
ହଁ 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 ହଁ
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ।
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 ଯଦି ମୁଇଁ ନିରାଶ ହେଇକରି ତମର ଘରକେ ପଳେଇ ଯିମି,
ହଁ।
ହଏ ହଏ
ତମେ ଯେତେ ଧନ ଯେତେ ସମ୍ପତ୍ତି ଯେତେ ପୁଣ୍ୟ ଅର୍ଜିଥିଲେ ବି ସବୁ ବୃଥା ହେଇଯିବା।
ବୃଥା ହେଇଯିବା ଗୋ।
ରାଜା ସତ୍ୟ କରିଥିଲେ ବୋଲି ତାଙ୍କର ପୁଅ ବିଶିକେଶନକେ ମାରିଦେଲେ,
ହଇ।
ହଁ ହଁ
ତାକୁ ଦୁଇ ବୁଢ଼ା ବୁଢ଼ୀ ରାନ୍ଧି କରି
ହଁ।
ଭଗବାନଙ୍କୁ ଦେଲେ, ଭଗବାନ ଖାଇଥିଲେ।
ହଇ ଗୋ।
ତ ଯେତେବେଳେ ବିଶିକେଶନକେ ମାରିକରି ରାନ୍ଧିଛନ୍,
ହଁ।
ହଁ ହଁ
ଭଗବାନ କହିଲେ ଚାରିଟା ଥାଳିରେ ବାଣ୍ଟ ବୋଇଲେ।
ହଇ ଗୋ। ଚାରିଟା ଥାଲି।
ଚାରିଟା ଥାଳି।
କାର କାର ଲାଗି?
ମୁଇଁ ଯେନ୍ ବିଶିକେଶନକେ ମାରିଛ ସେଟା ମୁଇଁ ଜଣେ ଲୋକ ନେଇ ଖାଏ,
ହଁ।
ହଏ ହଏ
ତୁମେ ରଜା ରାଣୀ ବି ସେ ମାଂସକେ ଖାଇବାକେ ପଡ଼ବ।
ହଁ ମା ଗୋ।
ଖାଇବ।
ଶୁଣିକରି ଚାରିଦିଗ ଅନ୍ଧାର ହେଇଗଲା ରଜା ରାଣୀଙ୍କର।
ହଁ ହଁ।
ନିଜର ପୁଅକେ ମାରିଲେ ତ ଚାରିଦିଗ ଅନ୍ଧାର ଲେଖେ ଲାଗବା କି ନାଇଁ?
ହଇ ଗୋ।
ହଏ ଗୋ ମା, ଅସମ୍ଭବ କଥା ଗୋଟେ କହିଲେ।
ହେ ପଡ଼ିଛେ ଚିଠି, ଆନ ମୁଇଁ ବୁଝେଇ ଦଉଛେ ଇହାଦେ।
ଦିଅ ତ ବାବା, ଲାଲଟା ଦିଅ।
ଅନ୍ଧାର ରାତି ଅଚିହ୍ନା କନୁଆ। ଅନ୍ଧାର ରାତି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଇଁ କର୍ଣ୍ଣ ଘରକେ ମୁଇଁ ଗର୍ବ ଚୁନା କରିବା ପାଇଁ ଯିବି।
ହଁ ହଁ।
ଅନ୍ଧାର ରାତି ଅଚିହ୍ନା କନୁଆ, କନୁଆ ହେଇକରି ବ୍ରାହ୍ମଣ ରୂପ ଧାରଣ କରି କରି କର୍ଣ୍ଣ ଘରକେ ମହାପ୍ରଭୁ ପହଞ୍ଚିଛନ୍।
ହଇ ଗୋ। ହଁ ହଁ।
ଅଚିହ୍ନା କନୁଆ ଅଯୁଗେ ମିଳିଲା ଆସି। ଅଯୁଗେ ବେଲେ ରାଜା ରାଣୀ ସେ ସମୟରେ ଭାବି ନେଇଥି ଯେ ଆଜି ମୁଇଁ ଦାନ କର୍ମି, ଏଡ଼େ ବଡ଼ ଦାନଟେ କର୍ମି ବୋଲିକରି, ସେଟାକେ ଅଯୁଗେ କୁହାଯାଏସି।
ହଁ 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 ହଁ
ଅଯୁଗେ ମିଳିଲା ଆସି ଅରନ୍ଧା ରାନ୍ଧୁଣୀ ରାନ୍ଧି ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ହଁ। ପରସି।
ରାଜା ରାଣୀ କେବେ ବି ଭାତ ଶାଗ ନେଇ ରାନ୍ଧି, ତାଙ୍କର ଯେତେ ବି ଦାସୀ ସମସ୍ତେ ଥିଲେ ପରିଦାସୀ ସମସ୍ତେ ରାନ୍ଧିକରି ରାଜ୍ୟ ବାସରେ ସମସ୍ତେ ଖାଉଥିଲେ।
ହଁ ହଁ।
କେବେ ନେଇ ରାନ୍ଧବାର୍ ଲୋକ ରଜା ରାଣୀ ମିଶିକରି ଦୁହେଁ ରାନ୍ଧିକରି ଭଗବାନଙ୍କୁ ଦେଇଛନ୍। ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି। ପୁଅକେ ମାରିଲା ପରେ ତ ଚାରିଦିଗ ଅନ୍ଧାର ଦିଶୁଛି ତାଙ୍କୁ। ଭଗବାନକେ ଯେତେବେଳେ ଦେଇଛନ୍ ଚାରିଟା ଥାଳିରେ କାଢ଼ ବୋଇଲେ, ତୁମେ ବି ସେ ମାଂସ ଖାଇବ, ନହେଲେ ମୁଇଁ ପଲେଇ ଯାଉଛେଁ।
ହଏ।
ବ୍ରାହ୍ମଣ ଯଦି ଏହା ମୁଡ ତ ଭିଜାନୁ ନା, ଆର୍ ଖୁରାବା ଲାଗି ଡରମୁ କେଁ?
ନାଇଁ ଡର ଗୋ।
ଆମର ପୁଅକେ ତ ମାରିଦେନୁ ନା, ପୁଣି ଭକୁଆ ଲୋକ କହୁଛନ୍ ଯେ ଏଇଟା ବ୍ରାହ୍ମଣ ନେଇ, ସେଇଟା ନିଶ୍ଚିନ୍ତ ଭାବରେ କୁଲାଙ୍ଗାର ଲୋକଟେ।
ହଁ। ହଇ ଗୋ।
ଏଇଟା ରଜା ରାଣୀ ମନରେ ସେନ୍ତା ଭାବୁଛନ୍।
ହଁ।
ଆମର ପୁଅକେ ମାରିକରି ତାର ମାଂସକେ ଆମେ ଖାଇମୁ, ଏତେ ବଡ଼ ମହାପାପୀ ହେଇଥିବେ ବୋଲି ମନରେ ଚିନ୍ତା କରୁଛନ୍ ରଜା ରାଣୀ।
ଦେଖ ତ। ହଁ।
ନନିଲ ତ ଠିକ ଅଛି, ତୁମର ସଙ୍ଗେ ଆମେ ବି ଖାଇମୁ, ଯଦି ଆମେ ନେଇ ଖାଇମୁ ବୋଲେ ତ ଆମର ପୁଅକେ ମାରିକରି ବ୍ୟର୍ଥ କନୁ ନା ହେନ୍ତା ବି।
ଓ। ହଁ।
ହଏ ହଏ
ତ ଆମେ ଅଛୁ ତିନି ଜଣ, ତୁମେ ବ୍ରାହ୍ମଣ, ଆମେ ରଜା ରାଣୀ।
ହଇ। ରାଜା ରାନୀ।
ଇ ଚତୁର୍ଥରେ ଯେନ୍ 4 ନମ୍ବର ଥାଳିରେ କିଏ ଭାତ ଖାଇବା?
ହଁ।
ଇ ତମେ ଖଣେ ଗଞ୍ଜେ ଗଞ୍ଜା ପିଇ ଯାଇଛ।
ହଁ, 4 ନମ୍ବର ଥାଳିରେ ତୁମର ପୁଅ ବିଶିକେଶନକେ ଡାକ, ସେ ବି ଖାଇବା।
ହଁ।
ଏ କଥା ଶୁଣିଲା ପରେ ରଜା ରାଣୀ ପାଦ ତଲୁ ମାଟି ଖସିଗଲା।
ଖସିଗଲା।
ମୋର ପୁଅକେ ତ କହିଲା ପରେ ମୁଇଁ ମାରିଛେ, ପୁଣି ବିଶିକେଶନକେ ଡାକ ଯେ ସେ ଖାଇବା ବେଲେ ଏଇଟା ପାଗଳ ଲୋକଟେ ଆମ ଘରକେ ଆଜି ଆସିଛେ ବୋଲିକେ ଚିନ୍ତା କଲେ।
ହଁ ହଁ।
ଯଦି ସତ୍ୟ ଧର୍ମରେ ଯଦି ତୁମେ ଦାନ କରିଛ,
ହଁ ହଁ
କପଟ ମିଛ ମାୟା ଲୋଭ ତମର ଦେହରେ କିଛି ନେଇନ ବୋଲେ ତୁମେ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ନେଇ ନ। ଆସବା।
ଯେତେବେଳେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ ନିଜର ପୁଅକେ ଦେଖିବା ପାଇଁ ତ ରାଣୀ ଚନ୍ଦ୍ରା ରାଣୀ ପଦ୍ମାବତୀ ଆତୁର ହେଇଯାଇଛନ୍ ଆଉ ଗଲେ ଆଉ ବାହାରକେ ବିଶିକେଶନ ବିଶିକେଶନ ବୋଲିକରି ଯେତେବେଳେ ଡାକୁଛନ୍, ବିଶିକେଶନ ଶୂନ୍ୟମୟରୁ ପହଞ୍ଚି ଯାଇଛନ୍ ଘରକେ।
ସେହି। ଡାକୁଛନ୍ ଗୋ।
ହଇ ଗୋ।
ତାପରେ ଭଗବାନ ତାଙ୍କର ରୂପ ଦର୍ଶନ ଦେଲେ।
ହଁ ହଁ।
ତୁମେ ଯେନ୍ ଗର୍ବ କରିଥିଲ ଦାନ କରି ବୋଲିକରି, ଆଜି ତୁମର ଗର୍ବ ଚୁନା କରିବା ପାଇଁ ମୁଇଁ ଆସିଛେ।
ଆସିଛେ।
ଯେତେ ଦାନ କଲେ ମଧ୍ୟ ତୁମେ ଗର୍ବ ନାଇଁ କରବ ରାଜା, ଯେ ମୋ ଠାରୁ ଆଉ ଦାନୀ କିଏ ନେଇନ ବୋଲିକରି ତମେ ଭାବୁଥିଲ, ସେଥିପାଇଁ ତମର ଗର୍ବ ଚୁନା କରିବା ପାଇଁ ମୁଇଁ ତୁମର ଘରକେ ଆସିଥିଲି।
ନାଇଁ କରବ।
ହଁ, ହଁ।
ଆଉ ତୁମର ପୁଅ ବିଶିକେଶନର ମାଂସ ଖାଇବା ପାଇଁ ମୁଇଁ ପ୍ରୟାସ କରିଥିଲି।
କରିଥିଲି।
ସେଟା କେବଳ ଲୀଳା ଥିଲା।
ହଁ, ହଁ।
ଯ ଆରାମରେ ସୁଖ ସଂସାରରେ ତମର ଜୀବନ ଯାପନ କରବା।
ପାରାୟଣ ଯିବା ନା ବାବା? ହଁ, ପାରାୟଣ ପାରାୟଣ ବାବା।
ଭଇଁସା, ଏଇଟା ଭଇଁସା କି ନି?
ହଁ।
ଭଇଁସା ଆଗେ ପଡ଼ ପୁରାଣ, ଭଇଁସା ହେଲା ଏ ଦନ।
ଏ ବାବା ନି କହବାର, କହବା ଲୋକ କହୁଛେ ପୁତା।
ହେଟା ସେ ନାଇଁ କହବାର, ମଦ କହୁଛେ ହେଟା। ମଦ ପିଇଲେ କେତେ ପାପ ଲାଗ୍ସି ଯେ ମାନେ ନାଇଁ ଜାଣେ। ହେଁ, ମଦ ଯିଏ ପିସି କି ନି, ତାକେ ମହାପାପ ଲାଗିଥିସି।
ମଦ ପିଇଲେ ବି ହଏ ଗୋ ମାଇ, ଭୋଜି ଭାତି ହେଲା ଦିନେ ମଦ ଫଟେ ନି ପିଇଲେ କେନ୍ତାରେ ମୁଟି ମୁଟା।
ମହାପାପ। ମହାପାପର କଥା ଇହାଦେ ନାଇଁ କହେନ, ମୁଁ ଘରକେ ଯାଉଛେ, ବାକି କଥାବାର୍ତ୍ତା ପରେ।
ହଁ ହଁ।
ତ ଏଇଟା ଆମର କର୍ତ୍ତା ମହାଶୟ ଦେଇଥିଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ହଁ ହଁ।
ଏ ମା କରଞ୍ଜ ପତର କଲା,